ପିଲାମାନେ, ମୁଁ ସୌରଭ ଗୁରୁଜୀ ତୁମ ଚତୁର୍ଥ କ୍ଲାସର ଗଣିତ କ୍ଲାସ କରିବାକୁ ଯାଉଛି। ପିଲାମାନେ, ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ମିଟର, ସେଣ୍ଟିମିଟର, ଦୈର୍ଘ୍ୟ ମାପ। ଦୈର୍ଘ୍ୟ ମାପ ବିଷୟରେ ଆମେ ପଢ଼ିଥିଲେ ମିଟର ଆଉ ସେଣ୍ଟିମିଟର। ଦୈର୍ଘ୍ୟ ମାପର ଏକକ ବିଷୟରେ ଆମେ ଜାଣିଥିଲେ, ମିଟର ସେଣ୍ଟିମିଟର ପ୍ରକାଶ କରାଯାଏ। ଆଜି ଆମେ ପଢ଼ିବା, ଦେଖିବା ତମ ଗଣିତ ବହିର ପାଠ 18। ଗଣିତ ବହିରେ ଦେଖିବ ପାଠ 18, ବିଷୟ ନାଁ ଅଛି ଓଜନ ଓ ପରିମାଣ ଜାଣିବା। ଓଜନ ଓ ପରିମାଣ ଜାଣିବା। ଓଜନ ଓ ପରିମାଣ ଜାଣିବା। ଆଚ୍ଛା ପିଲାମାନେ, ଓଜନ ତମେ ଜାଣିଥିବ, ତମେ ସବୁ ଦୋକାନ ହାଟ କରିବଣି। ଆମର ଯୋଉ ଜିନିଷ ଓଜନ ହଉଛି ଜାଣିଛ, ଓଜନ କୋଉଥିରେ ହଉଛି? ଯୋଉ ଜିନିଷଟି ବା ଯୋଉ ଯାହା ଦ୍ୱାରା ଓଜନ ହଉଛି ସେ ଜିନିଷଟାର ନାଁ କଣ? ନିକିତି। କଣ ନିକିତି କହନ୍ତି? ବାଁ ପଟରେ ପଡ଼ିବ ଆମର ବଟକରା, ଡାହାଣ ପଟରେ ଜିନିଷ। ଜିନିଷ କଣ ବୁଝୁଛ? ଧର ଦୋକାନ ଯାଆନ୍ତି, ତମେ ଦୋକାନ ଯାଉଥିବ, ଚାଉଳ, ଚିନି, ଡାଲି ଏସବୁ ଜିନିଷ ନିଶ୍ଚିତ ଦୋକାନରୁ କିଣୁଥିବ। ପରିବା ଦୋକାନରୁ ଯାଉଥିବ, ସେମିତି ଆଳୁ, କଖାରୁ, ବାଇଗଣ, ଭେଣ୍ଡି ଏସବୁ ପନିପରିବା କିଣୁଥିବ। ସେଇ ଯୋଉ ଜିନିଷ ଆମେ ଦୋକାନ ବଜାରରୁ କିଣୁଛେ, ତାକୁ ଆମେ ଓଜନ କରିକିରି ଆଣୁଛେ। ଦୋକାନୀ ଆମକୁ ଓଜନ କରି ଦେଉଛି। ଆମେ ଯେତିକି ପରିମାଣ କହିବା ସେତିକି ପରିମାଣ ଜିନିଷ ସେ ଆମକୁ ଓଜନ କରିକିରି ଦବ। ଯୋଉ ଜିନିଷ ଆମେ ଓଜନ କରିକି ଆଣୁଛେ, ଯୋଉ ନିକିତି ବା ଦଣ୍ଡିପଲା କହନ୍ତି, ବାଁ ପଟରେ ଆମର ରହିବ ବଟକରା, ଡାହାଣ ପଟରେ ରହିଲା ଜିନିଷ। ଆମେ କିଲେ କହିଲୁ, ଗୋଟା କିଲିକିଆ ବଟକରା ପଡ଼ିବ। ଦେଖିଥିବ ଦୋକାନ ମାନକେ ବଟକରା ଦେଖିଥିବ, ତାକୁ ବଟକରା କହନ୍ତି, ତାକୁ କୁହନ୍ତି ବଟକରା। ଗୋଲିଆ, ତାପରେ 1 ଲେଖା ହେଇଥିବ, 2 ଲେଖା ହେଇଥିବ, 50 ଲେଖା ହେଇଥିବ ଛୋଟିଆଟା, 500 ଲେଖା ହେଇଥିବ ବଡ଼ ଟିକେ, ନା ନାଇଁ? ଦେଖିଥିବ ବଟକରା ଉପରେ ଇଂଲିଶରେ ଲେଖା ହେଇଥିବ 1 କେଜି, 1 କିଲୋଗ୍ରାମ, 2 କେଜି, 2 କିଲୋଗ୍ରାମ, ଏମିତି ଦେଖିଥିବ ବଟକରାରେ ଲେଖାଯାଇଥିବ। ତମ ଦୋକାନରେ ଯାଇଥିବ, ଦୋକାନରେ ଦେଖିଥିବ ନା ନାଇଁ? ତେଣୁ ଏଇ ଯୋଉ ଜିନିଷ ଆମେ କିଣୁଛେ, ଏ ଓଜନ ହଉଛି କିଲେ, ତାର ପରିମାଣ ହଉଛି କିଲେ। ମନେକର ମାଗିଲେ ଆଳୁ, ଦୋକାନୀ ପଚାରିବ ଆଳୁ କେତେ ନବ? ତମେ କହିବ ଆଳୁ ନବୁ କିଲେ କିମ୍ବା ଅଧ କିଲୋ। ଅଧ କିଲୋ କୋଉଟା ନା 500 ଗ୍ରାମ। 500 ଗ୍ରାମ ହଉଛି ଅଧ କିଲୋ ହେଲା। ଆଚ୍ଛା, 1 କିଗ୍ରା ବା 1 କିଲୋଗ୍ରାମ, 1 କିଗ୍ରା ମୁଁ ସର୍ଟ କରିଦେଲି 1000 ଗ୍ରାମ। ଆଗରୁ ପଢିଥିଲ ମି ସେମି, 1 ମି 100 ସେମି ପଢିଥିଲ। ଏଠି ଆସିଲା ଓଜନ ଅନୁସାରେ 1 କିଲୋ 1000 ଗ୍ରାମ। କିଗ୍ରାକୁ 1000 ଗ୍ରାମରେ ପ୍ରକାଶ କଲେ 1000 ଗୁଣିବ, ଆଗରୁ କହିଥିଲି। ତାପରେ ଗ୍ରାମକୁ କିଗ୍ରା କଲେ 1000 ହରିବ। କିଲୋଗ୍ରାମ ଗ୍ରାମ, ଗ୍ରାମ କିଲୋଗ୍ରାମ, ବୁଝିପାରିଲ? ଯେତେ କିଲୋ ସେତେ 1000 ଗ୍ରାମ, ଯେତେ 1000 ଗ୍ରାମ ସେତେ କିଲୋ। 5000 5, 5 କିଲୋ 5000। ଜାଣିପାରିଲ ସମସ୍ତେ? ତାହେଲେ ବର୍ତ୍ତମାନ 1 କିଲୋଗ୍ରାମ 1000 ଗ୍ରାମ। ସେମିତି 2 କିଲୋ 2000, 3 କିଲୋ 3000। ଇଏ ହେଲା କିଲୋଗ୍ରାମ ଗ୍ରାମ। ଯେତେବେଳେ ଗ୍ରାମ କିଲୋଗ୍ରାମ କରିବ 5000 5, କେମିତି ଜାଣିବ ନା 5000କୁ 1000 ହରିଲ, 10,000 ତାକୁ 1000 ହରିବ ନା ନାଇଁ? ଏମିତି 9 କିଲୋ 9000, 9000 9। କିଗ୍ରାମକୁ ଗ୍ରାମ କଲେ 1000 ଗୁଣିବ, ଆଉ ଗ୍ରାମକୁ କିଗ୍ରା କଲେ 1000 ହରିବ। ଇଏ ହେଲା ଆମର ସୂତ୍ର, ମନେ ରଖିବ ପିଲାମାନେ। ତମ ବହିରେ ଦେଇଛି ସେମିତି ଦେଖିବ, ପୃଷ୍ଠା 169 ପୃଷ୍ଠା ଦେଖିବ। ବହିରେ ଯୋଉ ଦେଇଛି ଡ୍ୟାସ୍ ପୂରଣ ଦେଖୁଛ ବହି, 1 କିଗ୍ରା 1000 ଗ୍ରାମ ଲେଖିଛି, ଆଉ ଗୋଟେ ଲେଖିକି ଛାଡ଼ି ଦେଇଛି। ତମେ ତାକୁ ବହିରେ ପୂରଣ କରିଦବ। 1 କିଲୋ 1000 ଗ୍ରାମ, 3 କିଲୋ 3000, 5 କିଲୋ 5000। ଆଉ ଗୋଟେ କଣ କରିଛି ନା 8 କିଗ୍ରା 300 ଗ୍ରାମ, 8000 ଗ୍ରାମ ଯୁକ୍ତ 300 ଲେଖିଲା। 8 କିଗ୍ରା 300 ଗ୍ରାମ। ତାକୁ କଣ କରୁଛି ନା 8 କିଲୋଟାକୁ 8000 ଯୁକ୍ତ 300 ସମାନ 8300 ଗ୍ରାମ। 8300 ଗ୍ରାମ। କିଲୋଗ୍ରାମ ଗ୍ରାମ ରହିଲା, ଗ୍ରାମ ରହିଲା, ସମାନ ମିଶେଇଦେଲା ହେଲା। ବୁଝିଗଲ? ବହିରେ ତମର ଦେଇଛି, ଦେଖିବ। ତାପରେ ସେମିତି କରିଛି 2 କିଲୋ 250, 2 କିଲୋ 2000 କରିବ, 250 ମିଶିଲେ 2250। 4 କିଲୋ 100, 4000 ଯୁକ୍ତ 100, 4100। ବୁଝିଗଲ? ବହିରେ ଅଛି ତମର 169 ପୃଷ୍ଠା ଦେଖିବ। ବହି ଦିହରେ ପେନସିଲରେ ତମେ କରିଦେବ। ବର୍ତ୍ତମାନ ପିଲାମାନେ, ଆମେ ଯିବା ପୃଷ୍ଠା 170 ଦେଖିବ। ତମେ ପୃଷ୍ଠା ଦେଖିବ 170। 1 ନମ୍ବର ଦେଇ ଦେଖ, କିଲୋଗ୍ରାମ ଗ୍ରାମ, କିଲୋଗ୍ରାମ ଆଉ ଗ୍ରାମ ଦେଇଛି। ତମେ ତାକୁ ଖାଲି ଗ୍ରାମରେ ପ୍ରକାଶ କରିବ, ଖାଲି ଗ୍ରାମ କରିବ। ମନେକର ଦେଖିଛି ବହିରେ ତମର ଗୋଟେ ଦେଇଛି, ଉଦାହରଣ ଦେଇଛି କଣ, 5 କିଲୋ 700। ଧର ମୁଁ ଦଉଛି ଏଠି 3 କିଲୋ 200, ଏଠି ବିନ୍ଦୁ ଦେଲା ବା କିଗ୍ରା, 3 କିଗ୍ରା 200 ଗ୍ରାମ। ଏଠି ହେଲା 3000 ଯୁକ୍ତ 200 ସମାନ 3200 ଗ୍ରାମ। କିଲୋଗ୍ରାମ ଗ୍ରାମକୁ ଏକାଠି କରି ଲେଖା ହେଲା 3200 ଗ୍ରାମ। 3000 3 କିଲୋ, 200 200 ଗ୍ରାମ। ବୁଝିଗଲା ତ? ବହିରେ ସେମିତି ଦେଇଛି 4 କିଲୋ 663 ଗ୍ରାମ, 2 କିଲୋ 20 ଗ୍ରାମ, 7 କିଲୋ 5 ଗ୍ରାମ, 7005, 8 କିଲୋ 370, 8370, 2 କିଗ୍ରା 15, 2015। ବୁଝିଗଲ? 2 କିଲୋ 2000, ଇଏ 15। ବୁଝିଗଲା? 2015 ଗ୍ରାମ। ତାହେଲେ ଏକ ନମ୍ବର ବୁଝିପାରିଲ? ତାପରେ ବର୍ତ୍ତମାନ ଯିବା 2 ନମ୍ବର। 2 ନମ୍ବର ଡ୍ୟାସ୍ କଣ ଦେଇଛି? ଗ୍ରାମକୁ କିଲୋଗ୍ରାମ ଗ୍ରାମ କରିବା। ଗ୍ରାମ କରିଛି, ତମେ ତାକୁ ଅଲଗା ଅଲଗା କରିବ ବା କିଗ୍ରା ଗ୍ରାମ କରିବ। ଦେଇଛି ଗୋଟେ 8023, ଦେଖିଛି 8023 ଗ୍ରାମ। ଏଟା ତମ ବହିରେ କହିଦେଇଛି, ତମ ବହି ଦେଖିବ, କହିଦେଇଛି ଏଟାକୁ। ପରବର୍ତ୍ତୀ ଆମେ କରୁଛି 3550, 3550 ଗ୍ରାମ କୁ କେମିତି ସେ ଅଲଗା ଅଲଗା କରୁଛି, କିଲୋଗ୍ରାମ ଗ୍ରାମ ଏମିତି କରୁଛି ନା ନାଇଁ? କେମିତି କରାହଉଛି ଦେଖ। ବର୍ତ୍ତମାନ ଏଠି କେତେ ଅଛି? 3000। ଦେଖିଲ, 3000 ଯୁକ୍ତ ତମ ବହିରେ ଦେଇଛି। ତାପରେ କେତେ ଅଛି? 550। ଦେଖିଲ, 550 ହେଲା 3550। ଆଚ୍ଛା, 3000ଟା ହେଲା 3 କିଗ୍ରା 550 ଗ୍ରାମ। ଦେଖିଲେ ପିଲାମାନେ, କେମିତି ହେଲା? ଗ୍ରାମ କେମିତି କିଲୋଗ୍ରାମ ଗ୍ରାମ କରିଦିଆଗଲା, ଡିଭାଇଡ କରିଦିଆଗଲା। ଯେମିତି ମି ସେମି ହଉଥିଲା, ଟଙ୍କା ପଇସା ହଉଥିଲା, ସେମିତି କିଲୋଗ୍ରାମ ଗ୍ରାମ। ବୁଝିଲା? ପଇସା ଟଙ୍କା କରୁଥିଲ, ଟଙ୍କା ପଇସା କରୁଥିଲ, ମିକୁ ସେମି କରୁଥିଲ, ସେମିକୁ ମି କରୁଥିଲ। ବର୍ତ୍ତମାନ ସେମିତି କିଲୋଗ୍ରାମକୁ ଗ୍ରାମ, ଗ୍ରାମକୁ କିଲୋଗ୍ରାମ ରେ ପ୍ରକାଶ କରିହେଲା। ଜାଣିପାରିଲ? ତେଣୁ ତମ ବହିରେ ସେମିତି ଦେଇଛି। 2 ନମ୍ବର ଦେଖିବ, ଆଉ ସବୁ ବହିରେ ଏବଂ ଖାତାରେ। ଆଉ ମୁଁ ଆଲୋଚନା କରିଦିଏ, ତାପରେ ଦେଖିବା। ତାପରେ ଦେଇଛି 4305, 1008। ଏଟା ଦେଇଛି 1008, 1000 ଯୁକ୍ତ 8 ଏକାଠି କରିଦେଲା। 1000 ହେଲେ 1 କିଗ୍ରା 8 ଗ୍ରାମ, 1 କିଗ୍ରା 8 ଗ୍ରାମ, 1008। ବୁଝିଗଲ? ତାପରେ ଦେଇଛି 5980, 2555। ବୁଝିପାରିଲ ସମସ୍ତେ? ତାପରେ ଗୋଟେ ଯିବା 3 ନମ୍ବରକୁ। 3 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, କିଗ୍ରା ଗ୍ରାମ ଦେଇଛି କ ପଟରେ, ଖ ପଟରେ ଦେଇଛି ଗ୍ରାମ। କାହା ସହିତ କାହାର ମ୍ୟାଚ୍ କରୁଛି। ଗୋଟେ ଦେଇଦେଇଛି ବହିରେ, ତମେ ଦେଖୁଛ, 8 କିଲୋ 300। ଏଠି କ ଲେଖା ହେଇଛି, ଏଠି ଖ ଲେଖା ହେଇଛି। ଏପଟେ କିଗ୍ରା, ଏଠି ଗ୍ରାମ। ମନେକର ଲେଖିଛି 3 କିଗ୍ରା 200, ଏପଟେ ଯଦି କୋଉଠି ଥିବ 3200, ତାହେଲେ ତାକୁ ମ୍ୟାଚ୍ କର। 3 କିଲୋ 200, 3200। ତାପରେ କହିଥିବ 2800, ଏ ଲେଖିବ 2800, 2 କିଲୋ 800। ମ୍ୟାଚ୍ କଲା। ବହିରେ ସେମିତି ଦେଇଛି, ତମେ ଲେଖିବ, ତାକୁ କାଟାଣି ମ୍ୟାଚ୍ କରିବ। ଏଟା 3 6 କିଲୋ 25 ଦେଇଛି, ଦେଖିବ 6025 କୋଉଠି ଲେଖା ହେଇଛି। ଖ ଦେଖିବ ସେକେଣ୍ଡଟା 6025, କ ଲେଖା ହେଇଛି 6 କିଲୋ 25, ଖ ପଟରେ ସେକେଣ୍ଡରେ ଅଛି 6025। 6 କିଲୋ 6000, ଏ 25 ମିଶିଲା 6025। ତାପରେ 4 କିଲୋ 220, 4220। ଦେଖିବ ଖ ପଟରେ କୋଉଠି ଅଛି 4220। ବୁଝିଗଲା? ଆଚ୍ଛା, ତାପରେ ବର୍ତ୍ତମାନ ଆମେ ଯିବା 4 ନମ୍ବର। ମିଶାଣ ଫେଡ଼ାଣ ଦେଇଛି, ମିଶାଣ ଦେଇଛି, ଟଙ୍କା ପଇସା ମିଶାଣ କରିଛ ତ ଟଙ୍କା ଜାଗାରେ ଟଙ୍କା, ପଇସା ଜାଗାରେ ପଇସା, ମିଶେଇ ସୁବିଧା ହେଲା। ମି ସେମି କରିଛ, ମି ଜାଗାରେ ମି, ସେମି ଜାଗାରେ ସେମି। ସେମିତି ଆସିଲା ଆଜି କିଲୋଗ୍ରାମ ଗ୍ରାମ, କିଗ୍ରା ଗ୍ରାମ। କିଗ୍ରା ଜାଗାରେ କିଗ୍ରା ସଂଖ୍ୟା ଲେଖିଲ, ଗ୍ରାମ ଜାଗାରେ ଗ୍ରାମ ସଂଖ୍ୟା ଲେଖିଲ। ଏଟା ଦେଇଛି ତମ ବହିରେ 4 କିଗ୍ରା 500। ଦେଖ, କିଗ୍ରା ଘରେ 4, ଗ୍ରାମ ଘରେ 500। ତମକୁ ଯେମିତି ମିଶେଇବାକୁ ସୁବିଧା ହେଇଯିବ। ତାପରେ 3 କିଗ୍ରା 500, କିଗ୍ରା ଘରେ 3, ଗ୍ରାମ ଘରେ 500, ମିଶେଇଲ। 0କୁ 0, 0କୁ 0, 5 5 10, 0 ହେଲା 1, 4 3 7 1 8, 8 କିଗ୍ରା 0 0 ଗ୍ରାମ। ବୁଝିଗଲା? ଏମିତି କିଗ୍ରା ଗ୍ରାମ, କିଗ୍ରା ତଳେ କିଗ୍ରା ରହିଲା, ଗ୍ରାମ ତଳେ ଗ୍ରାମ ରହିଲା, ମିଶେଇକିରି ଉତ୍ତର ବାହାର କରିବ। ସେମିତି ଖ ଦେଇଛି 15 କିଗ୍ରା, ଖ ଦେଇଛି 15 କିଗ୍ରା 950, ଗ୍ରାମ ତଳେ 950। ତାପରେ ସେଇ 7 କିଗ୍ରା 75, କିଗ୍ରା ତଳେ 7, ଏଠି ଖାଲି 75। ମିଶେଇବା। ଆମେ ସଜେଇକି ଲେଖିଦେଲେ, କିଲୋଗ୍ରାମ ଗ୍ରାମ ସଜେଇକି ଲେଖିଦେଲେ, ତାପରେ ମିଶେଇଦେବା। 5 0 5, 5 ଯାହାକୁ ମିଶେଇବ ବା ଶୂନ ମିଶେଇବ ସେଇ 5, ଶୂନରେ ଯାହାକୁ ସଂଖ୍ୟା ମିଶେଇବ ସେଇ ସଂଖ୍ୟା ହବ, ଶୂନକୁ ଯେଉଁ ସଂଖ୍ୟା ମିଶେଇବ ସେଇ ସଂଖ୍ୟା ହେଲା। 5 7 5 12, 2 ହେଲା 1, 9 0 ହେଲା 1, 12 13, 3 ହେଲା 1, 1 2। ବୁଝିଗଲା? ଏମିତି ମିଶେଇକି ଉତ୍ତର ବାହାର କରିବ। ବୁଝିଗଲା? ତାପରେ ଦେଖିବା 4 ନମ୍ବର ସରିଲା। 5 ବର୍ତ୍ତମାନ ଯିବା। 5 ନମ୍ବର ତମର ଆସିଗଲା ଧାରା ଗଣିତ। ତମେ ଧାରା କରିକିରି କରିବ। ବହିରେ ତମର ଧାରା ଦେଇଛି, ଲେଖିଛି, କେବଳ ଡ୍ୟାସ୍ ଛାଡ଼ି ଦେଇଛି, ସେ ଡ୍ୟାସର ଉତ୍ତରଟି ଲେଖିବ। କଣ ଲେଖିଛି? ଗୋଟିଏ ଛାତ୍ରାବାସ ପାଇଁ ଦିନେ 25 କିଲୋ ଚାଉଳ ଆଇଲା, 10 କିଲୋ ଡାଲି ଆଇଲା, 18 କିଲୋ ଓଜନର ପରିବା ଆସିଲା। ତମର ଛାତ୍ରାବାସ ମାନେ ହଷ୍ଟେଲ ଯୋଉ କହୁଛ, ହଷ୍ଟେଲ ଇଂଲିଶରେ କହୁଛ, ଓଡ଼ିଆରେ ଛାତ୍ରାବାସ, ଯୋଉଠି ପିଲାମାନେ ରହି ପାଠ ପଢନ୍ତି ହଷ୍ଟେଲ। ତାର ଖାଇବା ପିଇବା ଭଲ ମନ୍ଦ ସବୁ ସେଇଠି ହୁଏ, ରହନ୍ତି, ପାଠ ପଢନ୍ତି। ତେଣୁ ସେଇ ହଷ୍ଟେଲ ବା ଛାତ୍ରାବାସ ପାଇଁ ତିନି ପ୍ରକାର ଜିନିଷ କିଣା ହେଇଛି ପିଲାଙ୍କ ପାଇଁ। କଣ କଣ କିଣା ହେଇଛି ନା ଚାଉଳ, ଡାଲି ଆଉ ପରିବା। ଏଇ ତ ମୁଖ୍ୟ ଜିନିଷ ଆମର ଖାଇବା ପାଇଁ। ଚାଉଳ ଭାତ ହବ, ଡାଲି ଖାଇବ, ପରିବା ତରକାରୀ ହବ। ଆମର ମୁଖ୍ୟ ଜିନିଷ ଭାତ, ଡାଲି, ତରକାରୀ। ଭାତ, ଡାଲି, ତରକାରୀ ଆମେ ଏହାକୁ ଖାଇ ଖାଇବା। ତେଣୁ ସେ ଛାତ୍ରାବାସ ପାଇଁ ଏଇ ଜିନିଷ କିଣାଯାଇଛି, ଡାଲି କିଣା ହେଇଛି, ଚାଉଳ କିଣା ହେଇଛି, ପରିବା କିଣା ହେଇଛି। ଏଇ ଯୋଉ ଜିନିଷ କିଣାଯାଇଛି, ସେ ଜିନିଷକୁ ଆମେ କଣ କରିବା ନା ଅଲଗା ଅଲଗା କରି ଧାରା କରିଦେବା। କଣ ଧାରା କରିବା ନା ଚାଉଳ କିଣାଗଲା ସମାନ ଏତିକି କିଲୋ, ଡାଲି କିଣାଗଲା ସମାନ ଡ୍ୟାସ୍ କିଲୋ, ପରିବା କିଣାଗଲା ସମାନ। ବର୍ତ୍ତମାନ ତମେ ଏଇ ତିନିଟା ଜିନିଷ କିଣୁଛ, କଣ କଣ କେତେ କେତେ? ବହିରେ ଦେଇଛି 25, 10, 18, 25, 10, 18। ଏବେ ସଜେଇ ଲେଖିଦେବ ଧାରା। ତାପରେ ଲେଖ ମୋଟ ଜିନିଷ କିଣା ହେଲା ବା ଜିନିଷର ପରିମାଣ, ମୋଟ ଜିନିଷର ପରିମାଣ ସମାନ ମିଶେଇଦବ 8 5 13, 3 3 ହେଲା 1, 1 2, 2 4 1 5। ସମୁଦାୟ କିଣା ହେଲା 53 କିଲୋ। ସମୁଦାୟ କିଣା ହେଲା 53 କିଲୋ ଜିନିଷ ଆସିଲା।
ହେଲା, ବୁଝିପାରିଲେ? ଏମିତି ଧାରା, ଆକୁ କୁହନ୍ତି ଧାରା। ପ୍ରଶ୍ନ ପଡ଼ିବ, ଧାରା କରିବ। ବୁଝିଗଲ? ତାପରେ 6 ନମ୍ବର ଦେଇଛି, ଠିକ ଭୁଲ ମାରିବ। ମିଶ୍ରଣ ଠିକ ଅଛି କି ନାହିଁ ନିଜେ ରଫରେ ମିଶେଇକିରି ଠିକ ଭୁଲ ମାରିବ। ଦେଇଛି 5 କିଲୋ 5, 8 କିଲୋ 320, କହୁଛି 13 କିଲୋ 820, ଭୁଲ ଅଛି ନା ଠିକ ଅଛି? ଦେଖିବ, ମିଶେଇକି ବାହାର କରି, ଠିକ ଅଛି, ଭୁଲ ଅଛି। ସେମିତି 2 କିଲୋ 20, 3 କିଲୋ 625, ଲେଖିଛି 5 କିଲୋ 645। ଦେଖି ମିଶେଇକି ଠିକ ଅଛି, ଭୁଲ ଅଛି, ଠିକ ମାରିବ। ତାପରେ ଆସିଲା 7 ନମ୍ବରକୁ ଧାରା ଗଣିତ। ତ ବହିରେ ଦେଖିବ 7 ନମ୍ବର ଧାରା ଗଣିତ। ରାମବାବୁ ପାରାକୁ ଖାଦ୍ୟ ଦେବା ପାଇଁ 250 ଗ୍ରାମ ଓଜନର ସୋରିଷ ଆଣିବେ, 500 ଗ୍ରାମ ଓଜନର ମୁଗ ଆଣିବେ, ଆଉ 2 କିଲୋ ଓଜନର ଚାଉଳ ଆଣିବେ। ସେମିତି ଯେମିତି ଦୋକାନ ଆମର ଛାତ୍ରାବାସ ପାଇଁ ଜିନିଷ ଆଇଲା, ସେମିତି ଜଣେ ଦୋକାନ ସେମିତି ଆଣିଛି ବେପାରୀ ରାମବାବୁ ଆଣିଛନ୍ତି ତାଙ୍କ ପାରା ପାଇଁ ଖାଇବା ପାଇଁ ସୋରିଷ ଆଣିଛନ୍ତି, ଆଉ ମୁଗ ଆଣିଛନ୍ତି, ଆଉ ଓଜନର ଚାଉଳ ଆଣିଛନ୍ତି। ଧାରା କରିଦେବ, ଚାଉଳ ସମାନ ଏତିକି, ସୋରିଷ ସମାନ ଏତିକି, ମୁଗ ସମାନ ଏତିକି। ଲେଖିବ ତାକୁ ମୋଟ ପରିମାଣ ଜିନିଷ ଲେଖା ଲେଖିଛି, ମୋଟ ଜିନିଷର ପରିମାଣ କେତେ କିଲୋ ମିଶେଇ ଦେବ। କେତେ କେତେ ଦେଇଛି ନା 250, 500, 750, ଇଏ ହେଲା 2 କିଲୋ, 2 କିଲୋ 750, 2 କିଲୋ 750 କି ଗ୍ରାମ ଲେଖିବେ, ତା ସିଧା ସିଧା ଲେଖି ମିଶେଇଲେ ଉତ୍ତର ବାହାରିବ। ବୁଝିଲା ଧାରା ଗଣିତ? ତେଣୁ ପିଲାମାନେ, ତମମାନେ ଆଶା କର ସବୁ ବୁଝିପାରିଥିବ ଏବଂ ଜାଣିପାରିଥିବ। ଆଜିର ତମର ପାଇଁ ଏକ୍ଜାମ୍ପଲ ହେଉଛି ଗଣିତ ବହିର ପୃଷ୍ଠା 170 ରୁ 172, 1 ନମ୍ବରରୁ 7 ନମ୍ବର ଯାଏଁ କରିବ। ହଉ, ଆଜି ତ ସମୟ ହେଇଯାଇଛି। ଆର କ୍ଲାସରେ ଆମେ ପୂର୍ବ ପାଠ ପୁଣି ଆଉଥରେ ଆଲୋଚନା କରି ଆଗ ପାଠକୁ ଯିବା। ତମର ଆ ଭିତରେ ଆସିଗଲାଣି ପରୀକ୍ଷା, ଚତୁର୍ମାସିକ ପରୀକ୍ଷା। ତେଣୁ ତମେ ଭଲକରି ଗଣିତ କଷିବ, ବହି ଦେଖିବ। ହେଲା, ରହୁଛି।